ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ହୋଲିକା ଦହନ ପଛର କାରଣ କ'ଣ? ହୋଲିକା ଦହନ କାହିଁକି କରାଯାଇଥାଏ? ହୋଲିକା ଦହନ କରିବାର ଉଦ୍ଦେଶ୍ୟ କ'ଣ? ଏ ସମସ୍ତ କଥା ଆମ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆମ ପୁରାଣ ଶାସ୍ତ୍ରକୁ ଆମେ ଅଧ୍ୟୟନ କଲେ, ଅନୁଧ୍ୟାନ କରିଲେ ଏ ସମସ୍ତ ଘଟଣାର ବାସ୍ତବିକ କାରଣ ଅବଗତ ହୋଇପାରିବ। ହୋଲିକା ଦହନ ମୁଖ୍ୟତଃ ଏଇଥିପାଇଁ କରାଯାଇଥାଏ ଯେ ବିଧିରୁ ଆମକୁ ଜ୍ଞାତ ହୁଏ, ଯେତେ ସବୁ ଦେବୀ ଦେବତା ଅଛନ୍ତି, ସେମାନେ ସମସ୍ତେ ଭଗବାନଙ୍କର ଶକ୍ତି ପାଇ କର୍ମ କରିଥାନ୍ତି ଏବଂ ଯେତେବେଳେ ଭଗବାନ ଚାହିଁବେ, ତାଙ୍କ ଶକ୍ତି ସେ ଦେବୀ ଦେବତାମାନଙ୍କ ପାଖରୁ ପ୍ରତ୍ୟାହାର କରି ନେଇପାରନ୍ତି। ହୋଲିକା ଦହନର କଥାବସ୍ତୁ କୁହେ ଯେ ହୋଲିକା ହିରଣ୍ୟକଶ୍ୟପର ଭଉଣୀ ଥିଲେ ଏବଂ ପ୍ରହ୍ଲାଦ ହିରଣ୍ୟକଶ୍ୟପର ପୁତ୍ର ଥିଲେ। ପ୍ରହ୍ଲାଦ ଜନ୍ମରୁ ପ୍ରଭୁ ନାରାୟଣ ଅର୍ଥାତ୍ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ ଏବଂ ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶ୍ୟପ ବିଷ୍ଣୁଙ୍କର ପରମ ଶତ୍ରୁ ଥିଲେ। ତେଣୁ ହିରଣ୍ୟକଶ୍ୟପ ବିଷ୍ଣୁ ଭକ୍ତ ପ୍ରହ୍ଲାଦକୁ ସେ କୌଣସି ପ୍ରକାରେ ମାରିବାକୁ ଚାହୁଁଥିଲେ। ତେଣୁ ସେ ବିଭିନ୍ନ ଉପାୟ ଅବଲମ୍ବନ କରି ପ୍ରହ୍ଲାଦକୁ ମାରିବାକୁ ଚାହୁଁଥିଲେ। ପ୍ରହ୍ଲାଦକୁ ମାରିବା ପାଇଁ ସବୁଥିରେ ସେ ବିଫଳ ହେଇଥିଲେ। ପ୍ରହ୍ଲାଦକୁ ମାରିପାରି ନଥିଲେ ଏବଂ ଶେଷରେ ସେ ହୋଲିକାକୁ ଡକାଇଲେ ଆଉ ତାକୁ ଆଦେଶ ଦେଲେ, ତୁ ପ୍ରହ୍ଲାଦକୁ କୋଳରେ ନେଇ ଅଗ୍ନିରେ ପ୍ରବେଶ କର। ହୋଲିକା ବରପ୍ରାପ୍ତ ହୋଇଥିଲା ଯେ କୌଣସି ଅଗ୍ନି ତାଙ୍କୁ ସ୍ପର୍ଶ କରିପାରିବ ନାହିଁ ଏବଂ ଜଳାଇ ପାରିବ ନାହିଁ। ଏକଥା ହିରଣ୍ୟକଶ୍ୟପ ଜାଣିଥିଲେ। ତେଣୁ ହିରଣ୍ୟକଶ୍ୟପର ଉଦ୍ଦେଶ୍ୟ ଥିଲା ପ୍ରହ୍ଲାଦ ନିଶ୍ଚୟ ଅଗ୍ନିରେ ଭସ୍ମ ହୋଇଯିବ। କିନ୍ତୁ ଶେଷରେ ଅଗ୍ନିରେ ହୋଲିକା ହିଁ ନିଜେ ଜଳି ଭସ୍ମ ହେଇଯାଇଥିଲା। କିନ୍ତୁ ଭକ୍ତ ପ୍ରହ୍ଲାଦର କୌଣସି କ୍ଷତି ଅଗ୍ନିରେ ହୋଇନଥିଲା। ଅଗ୍ନିଦେବ କୌଣସି ପ୍ରଭାବ ପ୍ରହ୍ଲାଦ ଉପରେ ପକାଇ ପାରିନଥିଲେ। କାହିଁକିନା ଅଗ୍ନିଦେବଙ୍କୁ ସ୍ୱୟଂ ଭଗବାନ ହିଁ ସମସ୍ତ ଶକ୍ତି ପ୍ରଦାନ କରିଥାନ୍ତି। ଏମିତି କିଛି କଥା ଆମ ବେଦରେ ମଧ୍ୟ ବର୍ଣ୍ଣିତ ଅଛି। ବର୍ଣ୍ଣିତ ଅଛି ଯେ ଥରେ ଭଗବାନ ଯକ୍ଷ ରୂପରେ ଦେବଲୋକକୁ ଆସିଥିଲେ ଏବଂ ଇନ୍ଦ୍ର, ପବନ ଆଦି ଦେବଗଣ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯକ୍ଷରୂପୀ ଭଗବାନ ସେଠାରେ ଏକ ତୃଣଗୁଚ୍ଛ ରଖିଦେଲେ। ତାପରେ ଅଗ୍ନିକୁ କହିଲେ, ଏହି ତୃଣଗୁଚ୍ଛକୁ ଜଳେଇ ଦିଅ। ବାୟୁକୁ କହିଲେ, ଏହାକୁ ଉଡ଼େଇ ନିଅ। କିନ୍ତୁ ଅଗ୍ନି ସେ ତୃଣଗୁଚ୍ଛକୁ ଜଳାଇ ପାରିଲେ ନାହିଁ କି ବାୟୁ ତାଙ୍କୁ ଉଡ଼େଇ ବି ପାରିଲେ ନାହିଁ। ଏଇଥିପାଇଁ ଅଗ୍ନି ଓ ବାୟୁ ଶକ୍ତିହୀନ ହୋଇପଡ଼ିଥିଲେ, ଯେହେତୁ ଭଗବାନ ତାଙ୍କ ନିକଟରୁ ସମସ୍ତ ଶକ୍ତି ପ୍ରତ୍ୟାହାର କରିନେଇଥିଲେ। ସାରା ବିଶ୍ୱର ଯେକୌଣସି ଶକ୍ତି ଭଗବାନଙ୍କ ଅଧୀନରେ ହିଁ ଥାଏ। ଏହି ବିଷୟରେ ଭାଗବତ ଗୀତାରେ ଉଲ୍ଲେଖ ଅଛି ଯେ ପ୍ରକୃତି ବା ବିଶ୍ୱର ଯେତେ ସବୁ ଶକ୍ତି ଅଛନ୍ତି, ଦେବତା ଅଛନ୍ତି, ଅଗ୍ନି, ବରୁଣ, ବାୟୁ, କୁବେର ଆଦି ସମସ୍ତ ଦେବଗଣ ଭଗବାନଙ୍କର ଏକ ଅଂଶ ଏବଂ ତାଙ୍କରି ଅଧୀନରେ ହିଁ ରୁହନ୍ତି। ଲୋକେ ଶନିଦେବଙ୍କର ପୂଜା କରନ୍ତି, ଇନ୍ଦ୍ରଙ୍କର ପୂଜା କରନ୍ତି, କିନ୍ତୁ ଭଗବାନ ଏହା କହିଛନ୍ତି ଯେ ତୁମେ କେବଳ ମୋରି ପୂଜା କଲେ ତାହା ସମସ୍ତ ଦେବଗଣଙ୍କୁ ପ୍ରାପ୍ତ ହୋଇପାରିବ, କାରଣ ସମସ୍ତ ଦେବଗଣ ମୋରିଠାରୁ ହିଁ ସୃଷ୍ଟି। ସକଳ ଦେବଗଣଙ୍କର ସକଳ ଶକ୍ତିର ଆଧାରର ମୁଁ। ଯାହା ତୁମର କର୍ମ, ତାର ଫଳ ଦେବତାମାନେ ହିଁ ତୁମର ଫଳ ପ୍ରଦାନ କରିଛନ୍ତି। ଶନିଦେବ କର୍ମ ଅନୁସାରେ ହିଁ ଫଳ ଦେଇଥାନ୍ତି। ସେ ନିଜ ଆଡ଼ୁ କେବେ ତୁମ ଉପରେ କୋପ କରିପାରିବେନି। ଅତଃ ଦେବଗଣ ଭଗବାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେନି। ସେମାନେ ଭଗବାନଙ୍କ ଅନୁସାରେ ହିଁ କାର୍ଯ୍ୟ କରିଥାନ୍ତି। ତେଣୁ ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ ଯେ ଯେତେ ଦେବୀ ଦେବତା ଅଛନ୍ତି, ସମସ୍ତେ ଭଗବାନଙ୍କ ଶକ୍ତିରେ ହିଁ କାର୍ଯ୍ୟ କରିଥାନ୍ତି। ତେଣୁ ଭଗବାନଙ୍କୁ ପୂଜନ କରିବା ଉଚିତ ଏବଂ ତାଙ୍କ ଶରଣରେ ନିଜକୁ ରଖିବା ମଧ୍ୟ ଉଚିତ। ହୋଲିକା ଦହନର କଥା ଏଇଆ କୁହେ ଯେ ଭଗବାନ ବିଷ୍ଣୁ ସର୍ବଶକ୍ତିର ଆଧାର। ତାଙ୍କ କୃପା ଫଳରେ ହିଁ ଭକ୍ତ ପ୍ରହ୍ଲାଦର ଅଗ୍ନି କିଛି କ୍ଷତି କରିପାରି ନଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ହିଁ କୁଉଦ୍ଦେଶ୍ୟ ଥିବା ହୋଲିକାକୁ ଅଗ୍ନି ଦହନ କରିଥିଲେ। ତେଣୁ ହୋଲିକା ଦହନର ଅର୍ଥ ଏବଂ ଉଦ୍ଦେଶ୍ୟ କୁଶକ୍ତି, କୁବୁଦ୍ଧି ଏବଂ କୁଉଦ୍ଦେଶ୍ୟକୁ ପରିତ୍ୟାଗ କର, ଅର୍ଥାତ୍ ଦହନ କର। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।